ଦୁନିଆରେ ଏତେ କଥା ଅଛି, ଜାଣିବା ପାଇଁ ଏତେ ବିଷୟ ଅଛି, ଏତେ ରୋଚକ ତଥ୍ୟ ଅଛି ଯେ ସେସବୁକୁ ବୁଝିଲେ ଆଶ୍ଚର୍ଯ୍ୟ ଲାଗେ, ବେଳେବେଳେ ରୋମାଞ୍ଚ ମଧ୍ୟ ଲାଗେ। ଯେକୌଣସି ବିଷୟରେ ଜାଣିବାର ଆଗ୍ରହ ଆମ ଜ୍ଞାନକୁ ବଢ଼ାଇଥାଏ, ଆମ ଆଖି ଖୋଲି ଦେଇଥାଏ। ତେବେ ଆଜି ଆସନ୍ତୁ ଜାଣିବା ଇଣ୍ଡିଆନ୍ ଭଲଚର ବା ଭାରତୀୟ ଶାଗୁଣା ବାବଦରେ। ଇଣ୍ଡିଆନ୍ ଭଲଚର ବା ଭାରତୀୟ ଶାଗୁଣାକୁ ପରିବେଶବିତ୍ମାନେ ପରିବେଶର ବନ୍ଧୁ ବୋଲି କହନ୍ତି, କାରଣ ଏମାନେ ଏପରି ଏକ ପକ୍ଷୀ ଯେଉଁମାନେ କୌଣସି ପଶୁ ପକ୍ଷୀ କିମ୍ବା ମଣିଷର କ୍ଷତି କରିନଥାନ୍ତି। ଏମାନେ ମୁଖ୍ୟତଃ ବାହାରେ ପଡ଼ି ରହୁଥିବା ମଲା ଜୀବଜନ୍ତୁଙ୍କ ପଚାସଢ଼ା ଶରୀରକୁ ଖାଦ୍ୟ ଭାବରେ ଗ୍ରହଣ କରିଥାନ୍ତି। ବାହାରେ ମଲା ପଶୁପକ୍ଷୀଙ୍କ ପାଇଁ ଯେଉଁ ହାନିକାରକ ଭୂତାଣୁ ସୃଷ୍ଟି ହୁଅନ୍ତି, ତାହାକୁ ଏମାନେ ହଜମ କରି ମଣିଷ ସମାଜ ପାଇଁ ବହୁ ଉପକାର କରିଥାନ୍ତି। ତେବେ ଦିନକୁ ଦିନ ଏମାନଙ୍କର ସଂଖ୍ୟା ଦ୍ରୁତଗତିରେ ହ୍ରାସ ପାଇବାରେ ଲାଗିଛି। କିପରି ଏମାନଙ୍କ ସଂଖ୍ୟା ଦ୍ରୁତଗତିରେ ହ୍ରାସ ପାଉଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ତେବେ କେହି ବି ଏମାନଙ୍କୁ ଶିକାର କରିବାର ନଜିର ମଧ୍ୟ ନାହିଁ। ମାତ୍ର ଖାଦ୍ୟାଭାବ ଏମାନଙ୍କ ବଂଶ ବିଲୁପ୍ତ ପ୍ରାୟ ହେବାର ଅନ୍ୟତମ କାରଣ ବୋଲି କୁହାଯାଉଛି। କାରଣ ଆଗରୁ ଯେଉଁ ମାତ୍ରାରେ ମଲା ପଶୁପକ୍ଷୀଙ୍କୁ ଖୋଲା ସ୍ଥାନରେ ଫିଙ୍ଗି ଦିଆଯାଉଥିଲା, ଆଜିକାଲି ତାହା ଆଉ କରାଯାଉ ନାହିଁ, ଯେଉଁଥିପାଇଁ ଏମାନେ ଖାଦ୍ୟାଭାବର ସମ୍ମୁଖୀନ ହୋଇଥିବା କୁହାଯାଉଛି। ଭାରତରେ ଏମାନଙ୍କର ସଂଖ୍ୟା 30,000 ଭିତରେ ବୋଲି ଜଣାପଡ଼ିଛି। 1990 ମସିହା ସୁଦ୍ଧା ଏମାନେ 95% ହ୍ରାସ ପାଇଥିବା ତଥ୍ୟ କହୁଛି। ଦର୍ଶକ ବନ୍ଧୁ, ଏମିତି ଅନେକ ନୂଆ ନୂଆ ସୁନ୍ଦର ସୁନ୍ଦର ଶିକ୍ଷଣୀୟ ଭିଡ଼ିଓ ସବୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଅନୁପମ ଭାରତର ୟୁଟ୍ୟୁବ୍ ଚ୍ୟାନେଲକୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଜାଣନ୍ତୁ ଜଣାନ୍ତୁ ଦୁନିଆ କଥା। ଧନ୍ୟବାଦ।